ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଭାବିଥିବେ ଯେ ମୋର ବ୍ଲଗ୍ କାହିଁ ଆସୁନଥିଲା। ଯେହେତୁ ମୋର ଦେହ ଭଲ ନାହିଁ, ତ ବ୍ଲଗ୍ ବନଉ ପାରୁନି, ତ ଆପଣମାନେ ଦେଖିବେ କେମିତି? ତ ତଥାପି ଆଜି ଫାଷ୍ଟ ପୁରା ରାକ୍ଷୀ ପୂର୍ଣ୍ଣିମାର ଫାଷ୍ଟ ଦିନ, ସେଥିପାଇଁ ମୁଁ ଆଜିରୁ ଷ୍ଟାର୍ଟ କଲି। ଆଉ ଯାହା ଆଜ୍ଞା ଦେହ ଟିକେ ଭଲ ଲାଗିଲେ ସିନା ସବୁ କରିବାକୁ ଇଚ୍ଛା ହେବ। ଦେହ ଯଦି ନ ଭଲ ଲାଗୁଛି କେମିତି, ତଥାପି ଦେହ ଖରାପ ଅଛି, ସେଥିରେ ମୁଁ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବାକୁ ଆସିଛି। କାହିଁକିନା ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ପଡ଼େ, ତ ଆଉ ତ ରାକ୍ଷୀ ବାନ୍ଧି ହେବ ନା। ଏଇଥରକ ରାକ୍ଷୀ ବନ୍ଧା ହେବନି, ବନ୍ଧା ହେବ, ସମସ୍ତେ ସବୁ କଥାବାର୍ତ୍ତା ହେଲେ। ତ ମୁଁ କ'ଣ କଲି ନା ରାକ୍ଷୀ ବାନ୍ଧି, ସମସ୍ତେ କହିଲେ 11ଟା ପରେ ରାକ୍ଷୀ ବନ୍ଧା ହେବ। ତ ସବୁ ଭଉଣୀମାନେ ମୋର ସେଇଆ କରିଥିବେ, ଖାଲି ମୋବାଇଲ ଦେଖିକି ବୋଧେ କେତେବେଳେ ଭଲ ବେଳା ପଡ଼ୁଛି ତ ଭାଇକି ରାକ୍ଷୀ ବନ୍ଧା ହେବ। ତ ମୁଁ ବି ସେମିତି ଦେଖିକି ଆସିଥିଲି 11:30 ପରେ ବୋଲି ମୋ ଭାଇମାନଙ୍କୁ ମୁଁ 11:30 ପରେ ବାନ୍ଧିଲି। ତ ମୋର ସାନ ଭାଇକି ବାନ୍ଧି ଦେଇଛି। ତାପରେ ମୋ ଝିଅମାନେ, ମୋ ଝିଅ ମାନେ ତା ମାମୁଁ ପୁଅକୁ ବାନ୍ଧିଛି, ମୋ ପୁଅକୁ ବାନ୍ଧି ଦେଇଛି। ଆଉ ମୋର ଭାଇର ଝିଅମାନେ ସମସ୍ତେ ମୋ ପୁଅ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି। ତ ମୁଁ ଅପେକ୍ଷା କରିଛି ମୋ ମଝିଆ ଭାଇ ଆଉ ବଡ଼ ଭାଇ ଆସିଲେ ରାକ୍ଷୀ ବାନ୍ଧିବି, କାହିଁକିନା ସେମାନେ ସବୁ ଯାହା କାମରେ ଯିଏ ଯାଇଛନ୍ତି ଆଜ୍ଞା ଦୋକାନମାନଙ୍କ କାମରେ, ତ ଖାଇବା ଟାଇମ୍ ଆସିବେ, ଖାଇବାକୁ ଆସିଲା ବେଳେ ରାକ୍ଷୀ ବନ୍ଧା ହେବ। ଆପଣମାନେ ସେଇ ବ୍ଲଗ୍ରେ ଦେଖିପାରିବେ, ବୁଝିପାରିଲେ? ତ ମୁଁ ଏଠି ବସି ପଡ଼ିଛି ଏସିରେ, କିନ୍ତୁ ଦେହ ଯେହେତୁ ଭଲ ନାହିଁ, ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁ କରୁନି ବୋଲି। ତ ଦେହ ଆଜ୍ଞା ଭଲ ରହିଲେ ସବୁ କରିବାକୁ ଇଚ୍ଛା ହେବ। ତ ଦେହ ଜମା ବି ଭଲ ନାହିଁ, କିନ୍ତୁ ଯେହେତୁ ଗାଁକୁ ଆସିଛେ, ଖାଲି ମନରେ ଦୁଃଖ ଥାଉ କି କଷ୍ଟ ଥାଉ, ସେଇଟାକୁ ମାରିଦେଇକି ଆଜ୍ଞା ମୁହଁରେ ହସ ଦେଖାଇବା ଦରକାର। ତ ସେଇଭଳିଆ ମୁଁ ମୁହଁରେ ହସ ରଖୁଛି, କିନ୍ତୁ ଭିତରେ ବହୁତ କଷ୍ଟ ହେଉଛି ମୋତେ, କିନ୍ତୁ ସେଇଟା କିଏ ଜାଣିପାରୁନାହାନ୍ତି ମୋର ଏତେ କଷ୍ଟ ହେଉଛି। ତ କାଲି ଫାଇନାଲ୍ ମୁଁ ଯିବି ମେଡ଼ିକାଲ, ଡକ୍ଟର ଯିବି, ଦେଖେଇବି କ'ଣ ହେଉଛି, ଫାଇନାଲ୍ ଜଣାପଡ଼ିବ। ଆଉ ଯେହେତୁ ମୁଁ 3 ଦିନ ଆଜ୍ଞା ଭାତ ଖାଇନି, 3 ଦିନ ହେଲା ଖିଆପିଆ କିଛି ବି ନାହିଁ। ଆଉ ରାକ୍ଷୀ ପୂର୍ଣ୍ଣିମା ବି ରାକ୍ଷୀ ବାନ୍ଧିବାକୁ ଆସିପାରିନଥାନ୍ତି, ତଥାପି କହିଲି ଭାଇ ଭଉଣୀଙ୍କ ସମ୍ପର୍କ ଏଇଟା କିଏ ଛିଣ୍ଡେଇ ପାରିବ? ତ ନା, ରାକ୍ଷୀ ବାନ୍ଧିକି ସେ କଷ୍ଟ ପଛେ ମୋତେ ହଉ, ରାକ୍ଷୀ ବାନ୍ଧିକି ଆସିବି। ତ ଚାଲନ୍ତୁ, ଆଜିର ଆମେ ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ବନ୍ଧନର ବ୍ଲଗ୍ଟି ଦେଖିବେ। ଭଲ ଲାଗୁଛି ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ଅଧିକରୁ ଅଧିକ ଲାଗିଲା ତାହେଲେ କମେଣ୍ଟ ବି କରିବେ। କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ରାଜି ଅଛି। ତ ଆଉ ବେଶୀ କିଛି କହୁନି, ରହୁଛି, ନମସ୍କାର।
କଲି।
କଣ କହୁନ ସବୁ?
ହାପି ରକ୍ଷାବନ୍ଧନ।
ରାକ୍ଷୀ ବନ୍ଧନ। ମୁଁ ଛବି ଏଇ ରାକ୍ଷୀ ବନ୍ଧନ, ରାକ୍ଷୀ ବନ୍ଧନ।
ତୁ ଘଣ୍ଟା କଣ କଲୁ? ଘଣ୍ଟା କଣ କଲୁ? ଏ ପୁପୁଲୁ।
ହୁଳି ପକେଇଦେ ଗୋଟେ।
ଫଟୋ ଉଠେଇଲୁ?
ମୁଁ ବା କରୁଛି।
ରହିତା ରହିତା ତୁ।
ମତେ ହୁଳି ଆସିନି।
କେତେଟା ରାକ୍ଷୀ ବାନ୍ଧିଲେଣି?
ହେଲା, ରେଡି।
ଦୀପ୍ତି ରାକ୍ଷୀ ବନ୍ଧା ହେଲା, ଶାନ୍ତିନାନୀ, ଦୀପ୍ତି।
ରାନୀ, ଦୀପ୍ତି, ମୁଁ, ଲିପନାନୀ, ଏବେ ବାନ୍ଧ।
ହେଇଗଲା ତାହେଲେ।
ଫଟୋ ଉଠା।
ଏକ ଦୁଇ ଏକ ଦୁଇ ଏକ।
ଆଉ ଗୋଟେ ଉଠା, ଆଉ ଗୋଟେ ଉଠା, ଚଷମା।
ଆଉ ତମର ସବୁ ରହିନା କି?
ଉଠା, ଫଟୋ ଉଠା।
ଉଠିଛି।
ରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ।
ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ତ ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ ଆମ ଭାଇ, ମୋ ଭାଇ ପୁଅ, ମୋ ଭାଇର ପୁଅ ଇଏ। ତ ତା ହାତରେ ଭଉଣୀମାନେ ଦେଖନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ଧାଡ଼ି ବାନ୍ଧିକି ବସି ପଡ଼ିଛନ୍ତି। ଦେଖନ୍ତୁ ମୋ ପୁଅର କେତେ ଭଉଣୀ ଲୋ ମା। ଦେଖନ୍ତୁ, ମୋ ପୁଅ ମିଠା ବି ଖାଇପାରୁନି। ଏତେ ଭଉଣୀ ଯଦି ଗୋଟେ ଗୋଟେ ଆଜ୍ଞା ମିଠା ଖାଇବ, ମୋ ପୁଅର ପାଟି ଲୋଡ଼ ହେବ କି ନାହିଁ କହିଲେ? ଦେଖନ୍ତୁ ମୋ ଧନ କେମିତି ରାକ୍ଷୀ ବାନ୍ଧୁଛି ଆଉ ବହୁତ ଖୁସି ହେଉଛି। ଆଉ ସମସ୍ତେ ତାକୁ, ସେ ଛୋଟ ଭାଇଟାକୁ ତାର ଆଶୀର୍ବାଦ କରନ୍ତୁ, ସେ ତାର ସବୁବେଳେ ଶୁଭମୟ ହେଇଥାଉ। ତ ଭଉଣୀମାନେ ବହୁତ ଖୁସି, ଯାହାହେଲେ ଗୋଟେ ବୋଲି ପୁଅ। ତ ଭଉଣୀମାନେ କେତେ ଜଣ ଲାଇନ୍ ଅଛନ୍ତି ଆପଣମାନେ ଦେଖନ୍ତୁ ତ, ଜଣ ପରେ ଜଣେ, ଜଣେ ପରେ ଜଣେ। ତ ମୋ ଭାଇ ବି ଭିଡ଼ିଓ କରୁଛି ପୁଅର। ତ ଦେଖନ୍ତୁ ମୋ ପୁଅକୁ ନା ମିଠା ସେ କେତେ ଖାଇବ? ଗୋଟେ ଭଉଣୀର ଗୋଟେ ଗୋଟେ ହେଲେ ଛଅ ସାତଟା ଭଉଣୀ ଏଠି, ସେ କେତେ। ଆମ ପୁଅ ବି ଦେଖ କେମିତି ଗିଫ୍ଟ ଦେଉଛି ସମସ୍ତଙ୍କୁ। ଆଉ ଦେଖ, ଆଉ ଗୋଟେ ଭଉଣୀ ଆସିଗଲା। କି ଭଉଣୀ ଲୋ ମା ମୋ ଧନର। ତ ଦେଖନ୍ତୁ, ଆମ ଭାଇ ଭଉଣୀଙ୍କର ଗଲା ସରିଲା ଖେଳ, ବର୍ତ୍ତମାନ ଏମାନେ ଚିଆଁମାନଙ୍କର ଖେଳ ଚାଲିଛି। ଦେଖନ୍ତୁ କେତେ ଭଉଣୀ ଲାଇନ୍ରେ ଅଛନ୍ତି, ଗୋଟା ପରେ ଗୋଟା, ଗୋଟା ପରେ ଗୋଟା। ଦେଖନ୍ତୁ କେତେ ଭଉଣୀ ଲୋ ମା। ତ ଦେଖନ୍ତୁ, ଆମେ ସମସ୍ତେ ପିଇସି ଝିଆରୀମାନେ ଲାଇନ୍ ହେଇକି ଠିଆ ହେଇ ପଡ଼ିଲୁ। ବର୍ତ୍ତମାନ ଆମେ ଆପଣଙ୍କୁ କିଛି କହିଦେଉଛୁ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୋ ପୁଅ ପାଳି ପଳେଇ ଆସିଲା। ତ ଚାଲନ୍ତୁ, ବର୍ତ୍ତମାନ ମୋ ପୁଅର ଝିଅ ରାକ୍ଷୀ ବାନ୍ଧୁଛି। ତ ଇଏ ଭାଇ ଭଉଣୀକି ଦେଖନ୍ତୁ, ଆଜି ଖାଲି ରାକ୍ଷୀ ବନ୍ଧା ଭିଡ଼ିଓ ପାଇବେ, ମାନେ କେତେ କେତେ ଭଉଣୀ କେତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତ ଆପଣମାନେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ମୋ ଝିଅ ପୁଅର ଚାଲିଛି, ପୁଣି ଚାଲିବ ବଡ଼ ଭାଇଙ୍କ ପୁଅ ଅଛି। ତ ସେ ବହୁତ କଥା ଅଛି, ମାନେ କେତେ ଭଉଣୀମାନେ କେତେ କାହାକୁ ରାକ୍ଷୀ ବାନ୍ଧି ଆପଣ ଦେଖି ନିଅନ୍ତୁ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ ଫୋନ୍କୁ, ତ କେମିତି କେମିତି ରାକ୍ଷୀ। ଆଉ ଆଜି କିଛି ବ୍ଲଗ୍ ନାହିଁ, କେବଳ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ହିଁ ଅଛି, ବୁଝିପାରିଲେ? ତ ଦେଖନ୍ତୁ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଏଇ ବାନ୍ଧିବାର ଲାଇନ୍ ଅନୁସାରେ।
हम तो सबसे लास्ट। ଚନ୍ଦନ ଶୁଖିଗଲାଣି।
ଖୁସି ଯିବ କି ମାମୁଁର? ପାଇଏ। ଖାଲି ତ ତରତର ସମସ୍ତେ କଳା।
ମୁଁ କହିଥାନ୍ତି, ମୁଁ ନିଜ ହସ୍ତରେ
ଏ ବୋଉ।
ସେ ଲଗେଇଦେଲା ତ, ସେ ଲଗେଇଦେଲା।
ହଉ ହଉ।
ସେ ବାନ୍ଧିଯାଉ।
ଆରେ ଇଏ ରାକ୍ଷୀ ବନ୍ଧାର ପ୍ରମାଣ ଜାଣିଛୁ କି ନାଇଁ?
ବଡ ମା।
ନିଶି ସେପଟେ ଗଣ୍ଠି ପକେଇ ଫଟୋଟା ଆଗ ଉଠେଇ।
ଝିଅ, ତୁ ପାଠ ପଢୁଛୁ ଟି? କୋଉଥିରେ ପାଠ ପଢିଲା? ଅ 54 କ'ଣ ଅ ଆ? ନାଇଁ ନାଇଁ, ପାଠ ପଢୁଛୁ ଝିଅ ଆମର? ତୁ ଷଷ୍ଠ ଟି ପଞ୍ଚମ?
ଅଷ୍ଟମ।
ଅଷ୍ଟମ। ହଁ, ବହୁତ ପାଠ ପଢିଲାଣି ସେ।
ପରୀକ୍ଷା କେତେ ମାର୍କ ରଖୁଛୁ? ପରୀକ୍ଷା କେତେ ମାର୍କ ରଖୁଛୁ?
ପରୀକ୍ଷାରେ କେତେ ମାର୍କ ରଖୁଛୁ?
ବାଟୁ
କାହାକୁ କୁହାଯାଇଛି ଓ କାହିଁକି? ସୂର୍ଯ୍ୟ ଅସ୍ତ ହେଲେ।
କ୍ୟାମେରା ହଉନି ଏଇଟା। ଏଇଟା ଆଦିର ହଉଛି। ଆଦି ଯୋଉ କଥା କହୁନି କି, ଆଦିର ହଉଛି। ଇଏ ଜୋକର ଭଳିଆ ହଉଛୁ ନା ରେ ପୁଅ? ଯା ସେଠିକି ଯା, ଯା।
କୁଣ୍ଡେଇ ହଉଛି, ଗରମ ହଉଛି ନା?
ଏବେ ପଢିବୁ, ଚତୁର କାଟ ଖାଇବୁ, କାଟ ଖାଇବୁ, କ୍ଷୀରି ଖାଇବୁ, ଭାତ ଖାଇବୁ। ମୋ ପଟ ହଉଛି, ମୋ ପଟ।
ସୂର୍ଯ୍ୟ ଅସ୍ତ ହେଲେ।
ଇଏ ପାଠ ପଢୁଛି ଆମର।
ଏଇଟା ଗୋଟେ ଅଳେଇଚ।
ମାନେ ଜେଜେକୁ ବନ୍ଧା ହଉଛି।
ଝିଅ, ଜେଜେକୁ ବାନ୍ଧ।
ହଁ, ଜେଜେକୁ ବାନ୍ଧନ୍ତି ନା?
ରଖା ହେଇଛି।
ହଉ। କେତେ କେତେ ଦେଖିବା ସବୁ। ହାଇ ହାଇ କରିଦିଅ।
Hi, bye, tata, miss you.
Nishi, high କରିଦେ।
Hi guys. ଏଟା ମଲଚ।
ଆରେ ବସୁନୁ ସିପୁନୁ।
ହାତରେ ଏଡ଼େ ମୋଟା ମୋଟା।
ଇଏ କାହାର କିଲେ ଏତକ? ହଁ, ଇଏ କାହାର ଏତକ?